ଅନୁକମ୍ପା ଭୋଟ ଉପରେ ଦଳର ଆଖି। ବାପାଙ୍କ ପରେ ପୁଅକୁ ଟିକେଟ। ତିର୍ତ୍ତୋଲ ଆସନରେ ଦିବଙ୍ଗତ ନେତା ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ପ୍ରାର୍ଥୀ କଲା ବିଜେଡି। ବାଲେଶ୍ୱରରେ ବିଜେପିରୁ ଲଢୁଛନ୍ତି ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ। ବାଲେଶ୍ୱରରେ ବିଜେଡି ଆଣିଲା ନୂଆ ଚେହେରା। ସ୍ୱରୂପ କୁମାର ଦାସଙ୍କ ନାଁରେ ମୋହର। ସେପଟେ ତିର୍ତ୍ତୋଲ ପାଇଁ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ସମ୍ବେଦନାର ଭୋଟ ପାଇଁ ବାଲେଶ୍ୱରରେ ମାନସ ଦତ୍ତଙ୍କ ପ୍ରଚାର ଆରମ୍ଭ। ଭାଙ୍ଗୁଛି କୋଭିଡ ନିୟମ। ନେତାଙ୍କ ବାଟରେ ଚାଲିଲେ ଜନତା। ଅଡ଼ଶପୁରରେ ପୋଲିସ ସହିତ ଜନତାଙ୍କର ଧସ୍ତାଧସ୍ତି। ଜଳେଶ୍ୱର ଥାନା ଆଗରେ ମାତିଲେ ଜନତା। କମୁଛି କି କରୋନା? ସେପ୍ଟେମ୍ବର ଅପେକ୍ଷା ହ୍ରାସ ପାଉଛି ଦୈନିକ ସଂକ୍ରମଣ। ଟେଷ୍ଟ ପଜିଟିଭ ମଧ୍ୟ କମିବାରେ ଲାଗିଛି। ବିଶେଷଜ୍ଞ କହିଲେ, ସତର୍କ ରହି କୋଭିଡ ନିୟମ ପାଳନ କଲେ ଆଖି ଦୃଶ୍ୟା ଭାବରେ ହ୍ରାସ ପାଇପାରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା। ମୁଣ୍ଡ ଗଡ଼ାଇବା ପାଇଁ ନେଇଥିଲେ 50,000 ଟଙ୍କା। ଭୁବନେଶ୍ୱର ମିଠା ଦୋକାନୀ ହତ୍ୟାକାଣ୍ଡରେ ଦୁଇ ସୁପାରୀ କିଲର ଫୁଲବାଣୀ ତୁମୁଡ଼ିବନ୍ଧରୁ ଗିରଫ। ଏପର୍ଯ୍ୟନ୍ତ 8 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ବାପାଙ୍କୁ ଖୋଜୁଛି ପୁଅ। ଭୁବନେଶ୍ୱର ପେଟ୍ରୋଲ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାର ଦୁଃଖଦ ଚିତ୍ର। ବାପାଙ୍କୁ ମନେ ପକାଇ ମୋବାଇଲରେ ମେସେଜ ଦେଉଛି କୁନି ପୁଅ। ଅଫେରା ରାଇଜରୁ ବାପାଙ୍କୁ ଫେରିବା ବାଟକୁ ଚାହିଁ ରହିଛି। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ସମୁଦ୍ର ଭିତରେ 6 କିଲୋମିଟର ବେଗରେ କରୁଛି ଗତି। ପ୍ରଭାବରେ ରାଜ୍ୟରେ 2 ଦିନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। 5 ଜିଲ୍ଲାରେ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।